ଗଞ୍ଜାମ ଜିଲ୍ଲା ଗୋପାଳପୁରଠାରେ ଗ୍ଲୋବାଲ ସ୍କେଲ୍ ଟେକ୍ନିକାଲ ଆମୋନିୟମ ନାଇଟ୍ରେଟ୍ ପ୍ଲାଣ୍ଟ ସ୍ଥାପନ ହେବ। ନିର୍ମାଣ ହେବାକୁ ଥିବା କାରଖାନା ପାଇଁ ଶୁଭ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହି ପ୍ରକଳ୍ପରେ ପ୍ରାୟ 2200 କୋଟି ଟଙ୍କା ବିନିଯୋଗ ହେବ। ଏହି ପ୍ରକଳ୍ପରେ ପର୍ଯ୍ୟାୟକ୍ରମେ 1500 ଲୋକଙ୍କୁ ଏବଂ ଅପରେସନ ବା କାର୍ଯ୍ୟକ୍ଷମ ପର୍ଯ୍ୟାୟରେ 325 ଜଣ ନିଯୁକ୍ତି ପାଇବେ। ଭାରତର ଏକ ବିଶ୍ୱସ୍ତ ରାସାୟନିକ ପଦାର୍ଥ ଏବଂ ସାର ଉତ୍ପାଦନକାରୀ ଦୀପକ ଫର୍ଟିଲାଇଜର୍ସ ଏବଂ ପେଟ୍ରୋକେମିକାଲ୍ସ କର୍ପୋରେସନ ଲିମିଟେଡ୍ର 100% ସହାୟକ କମ୍ପାନୀ ସ୍ମାର୍ଟ କେମ୍ ଟେକ୍ନୋଲୋଜି ଲିମିଟେଡ୍ ସକାଶେ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଗୋପାଳପୁର ଇଣ୍ଡଷ୍ଟ୍ରିଆଲ ପାର୍କରେ ଆମୋନିୟମ ନାଇଟ୍ରେଟ୍ କମ୍ପ୍ଲେକ୍ସ ନିମନ୍ତେ ଓଡ଼ିଶାର ଶିଳ୍ପ, ଶକ୍ତି, ଅଣୁକ୍ଷୁଦ୍ର ମଧ୍ୟମ ଉଦ୍ୟୋଗ ମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର ଏବଂ ଏହି ଶିଳ୍ପର ମୁଖ୍ୟ ତଥା ପରିଚାଳନା ନିର୍ଦ୍ଦେଶକ ଶୈଳେଶ ମେହତାଙ୍କ ଉପସ୍ଥିତିରେ ଶିଳାନ୍ୟାସ ହୋଇଛି। ଅଗଷ୍ଟ 2024 ସୁଦ୍ଧା ଏହି ପ୍ରକଳ୍ପ ଶେଷ ହେବ ବୋଲି ଆଶା କରାଯାଉଛି। 50% ଇଞ୍ଜିନିୟରିଂ କାମ ସରିଯାଇଛି ଏବଂ ଜାନୁଆରୀ 2022ରୁ ଫାଇଲିଂ କାମ ଆରମ୍ଭ ହେବ।